ଭାରତ ଅଷ୍ଟ୍ରେଲିଆ ଟେଷ୍ଟ ସିରିଜ୍ ଖୁବ୍ ରୋମାଞ୍ଚକର ସ୍ଥିତିରେ ସିଡନୀରେ ଖେଳାଯାଉଥିବା ବର୍ଡର ଗାଭାସ୍କର ସିରିଜ୍ର ପଞ୍ଚମ ମ୍ୟାଚ୍। ଦ୍ୱିତୀୟ ଦିନ ଖେଳ ଶେଷ ସୁଦ୍ଧା ଭାରତୀୟ ଟିମ୍ 6 ୱିକେଟ୍ ହରାଇ 141 ରନ୍ କରିବାରେ ସକ୍ଷମ ହୋଇଛି, ଯାହାଦ୍ୱାରା କି ଅଷ୍ଟ୍ରେଲିଆଠାରୁ ଦ୍ୱିତୀୟ ଇନିଂସରେ 145 ରନ୍ ଆଗୁଆ ରହିଛି। ପଞ୍ଚମ ଟେଷ୍ଟରେ ଟସ୍ ଜିତି ପ୍ରଥମେ ବ୍ୟାଟିଂ ପାଇଁ ନିଷ୍ପତ୍ତି ନେଇଥିଲା ଟିମ୍ ଇଣ୍ଡିଆ। ହେଲେ ପ୍ରଥମ ଇନିଂସରେ ଟିମ୍ର ଘଟିଲା ବ୍ୟାଟିଂ ବିପର୍ଯ୍ୟୟ। ମାତ୍ର 185 ରନ୍ରେ ପୁରା ଟିମ୍ ଅଲ୍ ଆଉଟ୍ ହୋଇଯାଇଥିଲା। ଏଥିରେ ରିଷଭ ପନ୍ତଙ୍କର ସର୍ବାଧିକ 40 ରନ୍ ଥିଲା। ସେହିପରି ବୋଲିଂରେ ଅଷ୍ଟ୍ରେଲିଆ ପକ୍ଷରୁ ବୋଲାଣ୍ଡ ସର୍ବାଧିକ ଚାରିଟି ୱିକେଟ୍ ନେଇଥିଲେ। ଏହାପରେ ପ୍ରଥମ ଇନିଂସରେ ବ୍ୟାଟିଂ ପାଇଁ ପଡ଼ିଆକୁ ଓହ୍ଲାଇଥିଲା କଙ୍ଗାରୁ ବାହିନୀ। ହେଲେ ଟିମ୍କୁ ଲାଗିଲା ଝଟକା ପରେ ଝଟକା। ଯୁବ ବ୍ୟାଟର ୱେବଷ୍ଟରଙ୍କ ଅର୍ଦ୍ଧଶତକ ବ୍ୟତୀତ ଆଉ କୌଣସି ବ୍ୟାଟର ଆଖିଦୃଶିଆ ସ୍କୋର କରିପାରିନଥିଲେ। ଶେଷରେ ପୁରା ଟିମ୍ 181 ରନ୍ରେ ପ୍ୟାଭିଲିୟନ ଫେରିଥିଲେ। ଭାରତ ପକ୍ଷରୁ ପ୍ରସିଦ୍ଧ କୃଷ୍ଣା ଏବଂ ମହମ୍ମଦ ସିରାଜ ତିନିଟି ଲେଖାଏଁ ୱିକେଟ୍ ନେଇଛନ୍ତି। ତେବେ ଦ୍ୱିତୀୟ ଇନିଂସରେ ବ୍ୟାଟିଂ କରିବାକୁ ଓହ୍ଲାଇଥିଲେ ଭାରତୀୟ ବ୍ୟାଟର। ପ୍ରଥମ କିଛି ଓଭରରେ ଭଲ ଆରମ୍ଭ କରିଥିଲା, ହେଲେ ଅଧିକ ସମୟ ଯାଏଁ ତିଷ୍ଠି ପାରିନଥିଲେ ବ୍ୟାଟର। ଦଳୀୟ ସ୍କୋର 42 ରନ୍ ହୋଇଥିବା ବେଳେ ପଡ଼ିଥିଲା କେଏଲ୍ ରାହୁଲଙ୍କ ୱିକେଟ୍। ଏହାପରେ ଲଗାତାର ଅନ୍ତରାଳରେ ପଡ଼ି ଚାଲିଥିଲା ୱିକେଟ୍। ହେଲେ ମଧ୍ୟ କ୍ରମରେ ରିଷଭ ପନ୍ତ ଖେଳିଥିଲେ ଧୂଆଁଧାର ପାରି। ଅଷ୍ଟ୍ରେଲିଆର ବୋଲିଂ ଆଟାକ୍ ବିରୋଧରେ ମାତ୍ର 33 ବଲ୍ରେ ସଂଗ୍ରହ କରିଥିଲେ 61 ରନ୍। ଏଥିସହିତ ଛଅଟି ଚୌକା ଏବଂ ଚାରିଟି ଛକା ସାମିଲ ରହିଛି। ଶେଷରେ କମିନ୍ସଙ୍କ ବଲ୍ରେ ଆଉଟ୍ ହୋଇଥିଲେ ରିଷଭ। ଦ୍ୱିତୀୟ ଦିନ ଖେଳ ସୁଦ୍ଧା ଭାରତୀୟ ଟିମ୍ ଛଅଟି ୱିକେଟ୍ ହରାଇ 141 ରନ୍ ସଂଗ୍ରହ କରିଛି, ଯାହାଫଳରେ ଅଷ୍ଟ୍ରେଲିଆଠାରୁ 145 ରନ୍ ଆଗରେ ରହିଛି ଟିମ୍ ଇଣ୍ଡିଆ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।